ଭାରତ ସହ ସୀମା ବିବାଦ ଏବଂ ତାଇୱାନକୁ ନେଇ ଆମେରିକା ସହ ବିବାଦ ଭିତରେ ବଡ଼ ବୟାନ ଦେଇଛନ୍ତି ଚୀନ ପ୍ରଧାନମନ୍ତ୍ରୀ ଲି କେକ୍ୟୁୱାଙ୍ଗ। ତେବେ ଗୋଟିଏ ପଟେ ଭାରତ, ଅନ୍ୟପଟେ ତାଇୱାନକୁ ନେଇ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିବା ବେଳେ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି ଚୀନ ପ୍ରଧାନମନ୍ତ୍ରୀ। ଚଳିତ ବର୍ଷ ଚୀନ ତାର ପ୍ରତିରକ୍ଷା ବଜେଟ୍ରେ 7.2% କୃଷି କରିବ ବୋଲି, ବୃଦ୍ଧି କରିବ ବୋଲି ସଂସଦରେ ଉଦ୍ବୋଧନ ଦେଇ କହିଛନ୍ତି ଲି କେକ୍ୟୁୱାଙ୍ଗ। ଫଳରେ ଚୀନର ପ୍ରତିରକ୍ଷା ବଜେଟ୍ 225 ବିଲିୟନ ଡଲାର ଅର୍ଥାତ୍ 18,38,477 କୋଟି ଛୁଇଁବ ବୋଲି କୁହାଯାଉଛି। ଏହାକୁ ମିଶାଇ ଲଗାତାର 8 ବର୍ଷ ହେବ ଚୀନ ତାର ପ୍ରତିରକ୍ଷା ବଜେଟ୍ରେ ଲଗାତାର ଭାବେ ବୃଦ୍ଧି କରିଚାଲିଛି, ଯାହା ଭାରତ ସମେତ ପଡ଼ୋଶୀ ଦେଶ ପାଇଁ ଚିନ୍ତାର କାରଣ ପାଲଟିଛି। ଆମେରିକା ପରେ ବିଶ୍ୱରେ ଚୀନର ପ୍ରତିରକ୍ଷା ବଜେଟ୍ ଦ୍ୱିତୀୟ ସର୍ବାଧିକ ଥିବାବେଳେ ଏହି କ୍ଷେତ୍ରରେ ଭାରତ 3 ନମ୍ବରରେ ଅଛି। ତାଇୱାନଠୁ ଆରମ୍ଭ କରି ଦକ୍ଷିଣ ଚୀନ ମହାସାଗରରେ ଆମେରିକାର କାର୍ଯ୍ୟକଳାପକୁ ନେଇ ବେଜିଂ ଚିନ୍ତାରେ ଅଛି। ଏହାଛଡ଼ା ଚୀନର ଚେତାବନୀ ସତ୍ତ୍ୱେ ଆମେରିକାର ତତ୍କାଳୀନ ବାଚସ୍ପତି ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତ ଚୀନର ଚିନ୍ତା ଆହୁରି ବଢ଼ାଇ ଦେଇଛି। ଚୀନ ପ୍ରଧାନମନ୍ତ୍ରୀ ଲି କହିଛନ୍ତି, 2017ରେ ପିଏଲ୍ଏର ଶତବାର୍ଷିକ ପାଳନ ଉପରେ ଚୀନ ଅଧିକ ଗୁରୁତ୍ୱ ଦେଉଛି। ମିଲିଟାରୀ ଦକ୍ଷତା ବଢ଼ାଇବା ସହ ମିଲିଟାରୀ ଅପରେସନ ଉପରେ ଚୀନ ଗୁରୁତ୍ୱ ଦେଉଥିବା ସେ କହିଛନ୍ତି।